ସୁବର୍ଣ୍ଣପୁର ଜିଲ୍ଲା ତରଭାନେ ଘଟିଛେ ଗୋଟେ ଅଜବ ଘଟନା। ନବବଧୂକେ ବାଟୁ ବନ୍ଧୁକ ଦେଖେଇ ଉଠେଇ ନେଇଛେ ପ୍ରେମିକ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ବଲାଙ୍ଗୀର ଜିଲ୍ଲା କାମାକ୍ଷାନଗରକେ ଫେରୁଥିଲେ ବରବଧୂ। ତରଭା ପୁଲିସର ତନାଘନା ମୂଲ ହେଲାନ। ସୂଚନା ହିସାବେ ବଲାଙ୍ଗୀର ଜିଲ୍ଲା କାମାକ୍ଷାନଗର ଗାଁ ରିଙ୍କୁ ନାଁର ଜଣେ ଜୁଆନ କଣ୍ଟାମାଲର ରଶ୍ମିକେ ଗଲା ରାତ ବୈଦିକ ରୀତିନୀତିରେ ବିହା ହେଇ ଘରକେ ଫେରୁଥିଲେ। ତରଭା ଥାନା ବଡ଼ବନ୍ଦ ପାଶେ ଅଚାନକ 4ରୁ 5 ଜଣ ଜୁଆନ ଆସି ଗାଡ଼ି ଅଟକେଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖେଇ ଗାଡ଼ିନୁ ନୂଆ ବୋହୂକେ ନେଇଯାଇଥିଲେ। ଘଟଣାକେ ନେଇ ତରଭା ଥାନାନେ ପହଞ୍ଚିଥିଲେ ବରପିଲା। ଇହାଦେ ତ କେନି ଲିଖିତ ଅଭିଯୋଗ ହେଇନେଇଥିଲେ ଭିଲ୍ ପୁଲିସ ଏନେଇ ତନାଘନା ମୂଲ କରିଛି। ଇ ବାବଦେ ଅଧିକା କଥା ଲାଗମା, ସୁବର୍ଣ୍ଣପୁରନୁ ଆମର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍। ସତ୍ୟବ୍ରତ, ଅଧା ଗାଡ଼ିରେ ଅଧା ବାଟେ ଯାଇଥିଲେ, ନୂଆ ବୋହୂକେ ବନ୍ଧୁକ ଦେଖେଇକି ପ୍ରେମିକ ଉଠେଇ ନେଇଛେ। ପ୍ରେମିକାର କିଛି ପତା ମିଳିଲାନ କେ? ନୂଆ ବୋହୂ ଯିଏ, ତାଙ୍କର କିଛି ପତା ମିଳିଲାନ?
ଦେଖୁନ୍ ଅନୁରାଧା, ବର୍ତ୍ତମାନ ତ ପତା ନାଇଁ ମିଲବାକେ, ପୁଲିସ ଇ ଦିଗେ ତଦନ୍ତ କରୁଛେ। ଯାହା ସୂଚନା ରହିଛେ, ଯାହା ଆଇଆଇସି ସୂଚନା ଦଉଥିଲେ ଯେ ଘଟଣାକେ ନେଇକରି ଯାହା ଅଭିଯୋଗ କରିଛନ୍ ପରିବାର ଲୋକ, ବଲାଙ୍ଗୀର ଜିଲ୍ଲା କାମାକ୍ଷୀନଗରରୁ ଆସିକରି ସେମାନେ କଣ୍ଟାମାଲ ଯାଇଥିଲେ, ବିହା ହେଇଗଲା। ରାତିରେ ବିହା ସରିଲା ପରେ ଯେତେବେଳେ ଘରକେ ଫେରୁଥିଲେ, ବାଟେ ହିଁ ଘଟଣା ଘଟିଛେ। ଆଉ ସେଟା ତରଭା ପାଖେ ଘଟଣା ଘଟିଛେ, ତରଭା ବଡ଼ବନ୍ଦ ପାଖେ ଘଟଣା ଘଟିଛେ। ତିନି ଜଣ ଯୁବକ ଗୋଟେ ଦୁହୁଲା କାର ଆସିକିରି ତିନିଟା ପିସ୍ତଲ ସିଧା ମୁଡେ ରଖିଦେଇଛନ୍ ଆର୍ ସେନୁ କନିଆ ଟୋକାକେ ନେଇଯାଇଛନ୍। ତ ବର୍ତ୍ତମାନ ତ ତଦନ୍ତ ଚାଲିଛେ, କୌଣସି ପ୍ରକାର ଜଣା ନାଇଁ ପଡବା ତାଲ। କିନ୍ତୁ ଯାହା ଆଇଆଇସି କହୁଥିଲେ ଯେ ସେଟା ସେଇ କଣ୍ଟାମାଲ ଏରିଆର ଜଣେ ଯୁବକ କରିଛେ ବୋଲିକି ଯାହା ସେ ସୂଚନା ଦଉଥିଲେ ପରୋକ୍ଷ ଭାବରେ। ତ ନିଶ୍ଚିତ ଭାବରେ ପୁଲିସ ଏଇଟା ନେଇକି ତଦନ୍ତ କରୁଛେ। ତାର ସାଙ୍ଗେ ଟୁକେଲ ଯେନ୍ ପିନ୍ଧିଥିଲା ସୁନା ଗହଣା ସବୁ ଯେନ୍ ନେଇଯାଇଛନ୍, ସେଟାକେ ନେଇକରି ବି ପୁଲିସ ଅଭିଯୋଗ କରିଛନ୍ ଯେ ଆମର ଗହଣା ସବୁ ଫେରେଇ ଦେବାକେ ସେମାନେ ଦାବି କରିଛନ୍ ବରପିଲା ଘର। ତ ପୁଲିସ ବର୍ତ୍ତମାନ ତଦନ୍ତ କରୁଛେ। କାଣା ବର୍ତ୍ତମାନ ତ କାହାକେ ଧରବାର ବି ସକ୍ଷମ ନାଇଁ ହେଇପାରି ପୁଲିସ। ଅନୁରାଧା।
ଆପଣ ଶୁଣୁଥିଲେ ସୁବର୍ଣ୍ଣପୁର ଆମର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଯାହା ସୂଚନା ଦେଉଥିଲେ। ନୂଆ ବୋହୂର ତ କିଛି ପତା ନାଇଁ ମିଲବାର, କିନ୍ତୁ ସିଆଡ଼େ ପୁଲିସ ଛାନଭିନ ମୂଲ କରିଛେ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସୂଚନା।